ଦଧିବାମନ ମହାବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ। ଦଧିବାମନ ମହାବିଦ୍ୟାଳୟରେ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ତତ୍ତ୍ୱାବଧାନରେ ମହାସମାରୋହରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କ୍ରୀଡ଼ା ସଂସଦର ସମ୍ପାଦକ ସୁବ୍ରତ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଖେଳାଳିମାନେ ଦଧିବାମନ ମନ୍ଦିରଠାରୁ କଲେଜ ଖେଳପଡ଼ିଆ ପର୍ଯ୍ୟନ୍ତ ମଶାଲ ଆଣିଥିଲେ। ଏକ ଶପଥ ପାଠ ପରେ ଖେଳ ଶିକ୍ଷକ କୌସ୍ତୁଭ ସରାଫଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ଅତିଥି ଭାବେ ଯୋଗଦାନ କରିଥିଲେ ଶ୍ରୀଯୁକ୍ତ ଅଚ୍ୟୁତ ବୁଧିଆ, ଗୋପାଳ ନାୟକ, ଅକ୍ଷୟ ନାୟକ। ସଭା ପରିଚାଳନା କରିଥିଲେ ଓଡ଼ିଆ ଅଧ୍ୟାପକ ଦୁର୍ଗାଶିଷ ପଟ୍ଟନାୟକ। କ୍ରୀଡ଼ା ସଂସଦର ସମ୍ପାଦକ ଶୈଳେଶ ଶତପଥୀ ଓ ସୀମା ବରିହା ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଚୂଡ଼ାମଣି ରଥ, ସୁଜିତ ପୁରୋହିତ, ବିରାଟ ପ୍ରଧାନ, ଦୀପକ ପତି, ସୋମନାଥ ଠାକୁର, ଜ୍ୟୋତି ତ୍ରିପାଠୀ, ଦୀପ୍ତିବାଳା ପ୍ରଧାନ, ନମିତା ଭୋଇ, ସୀମା ବରିହା, ରୀମା ବାଗ, ନିବେଦିତା ଷଡ଼ଙ୍ଗୀ, କୁମୁଦ ମାଝୀ, ଆଦିତ୍ୟ ସିଂ, ମୁକ୍ତା ସାମର୍ଥ, ଅଭିଜିତ ମିଶ୍ର, ହିମାଂଶୁ ସାହୁ, ଶରତ ବଞ୍ଚୋର, ଭକ୍ତ ପୋଡ଼, ବିକ୍ରମ ନାୟକ, ସୁପେଶ ପାଣିଗ୍ରାହୀ, ନିରଞ୍ଜନ ରଥ, ନଳିନୀ ମେହେର, ନଗେଶ ପତି, ରିଙ୍କୁ ଦେହେରୀ, ଶୁଭମ ଭୁଏ, ଫଣୀନ୍ଦ୍ର ଠେଲା, ରାମାନନ୍ଦ ସାଗର ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପଦାର୍ଥ ବିଜ୍ଞାନ ଅଧ୍ୟାପକ ଆଶିଷ ମହାନ୍ତି। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।